ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 7/9/2024 ଶନିବାର ରହିଛି, ଭାଦ୍ରବ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 35 ମିନିଟ୍ 45 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 53 ମିନିଟ୍ 22 ସେକେଣ୍ଡ ମଧ୍ୟ ରହିଛି। ସିଂହ 23 ଦିନ ରହିଛି। ଆଜିର ଦିନରେ ଶ୍ରୀ ଗଣେଶ ଚତୁର୍ଥୀ, ଗଜାନନଙ୍କ ପୂଜା ରହିଛି। ଚତୁର୍ଥୀ 29 ଦଣ୍ଡ 25 ଲିତା ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଚିତ୍ରା ନକ୍ଷତ୍ର 18 ଦଣ୍ଡ 46 ଲିତା ପର୍ଯ୍ୟନ୍ତ ରହିଛି। ଦିବା 1 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ତୁଳା ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ବୃଷ ସିଂହ କନ୍ୟା ରାଶିର ଘାତ ବାର ରହିଛି। ଦିବା 7 ଘଣ୍ଟା 10 ମିନିଟ୍ ମଧ୍ୟରେ ଏବଂ 4 ଘଣ୍ଟା 18 ମିନିଟ୍ ଗତେ ମଧ୍ୟ ଦିନର ଅସୁବିଧା ସମୟ ରହିଛି। ଆଉ ଗୋଟେ ଅସୁବିଧା ସମୟ 1 ଘଣ୍ଟା 13 ମିନିଟ୍ ଗତେ ଏବଂ 2 ଘଣ୍ଟା 45 ମିନିଟ୍ ମଧ୍ୟରେ 12 ବେଳା ଅଶୁଭ ସମୟ। ଆଜିର ଦିନରେ ବେଲ ଭକ୍ଷଣ ନିଷେଧ ରହିଛି। ଅମୃତ ବେଳା ରହିଛି ଦିବା 9 ଘଣ୍ଟା 37 ମିନିଟ୍ ଗତେ ଏବଂ 12 ଘଣ୍ଟା 49 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। ଦିନରେ ଶ୍ରୀ ଗଣେଶ ଚତୁର୍ଥୀ, ଗଣେଶ ବ୍ରତ, ଉପବାସ ମଧ୍ୟ ପୂଜା ଅର୍ଚ୍ଚନା। ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ରାଜ ଜୟ କରି ଶ୍ରୀ ଗଣେଶଙ୍କୁ ଶ୍ରୀମନ୍ଦିରରେ ମଧ୍ୟ ସ୍ଥାପନ କରିଥିଲେ। ଆଜି ମଧ୍ୟ ଶ୍ରୀମନ୍ଦିରରେ ଗଜାନନଙ୍କ ପୂଜା ରହିଛି। ବିଦ୍ୟାର୍ଥୀମାନଙ୍କର ପୂଜା ଓ ଉତ୍ସବର ଦିନ ରହିଛି। ପିଲାମାନଙ୍କର ବିଦ୍ୟା ଆରମ୍ଭର ମଧ୍ୟ ଶୁଭ ଯୁଗ ରହିଛି। ବ୍ୟବସାୟ ଅନୁଷ୍ଠାନ ମାନଙ୍କରେ ମଧ୍ୟ ଗଣେଶ ପୂଜାର ବିଧି ମଧ୍ୟ ଅଛି। ପ୍ରାୟତଃ କେତେକ କ୍ଷେତ୍ରରେ ଆଜିର ଦିନରେ ବ୍ୟବସାୟ ପ୍ରତିଷ୍ଠାନ ଶୁଭାରମ୍ଭ କ୍ଷେତ୍ରରେ ମଧ୍ୟ ସଫଳ ଯୋଗଦାନ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନଟି ସଫଳତା ସହିତ ଅତିବାହିତ କରିବାର ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମ ତତ୍ପରତା ବୃଦ୍ଧି ଘଟିବ। କାର୍ଯ୍ୟକ୍ରମରେ ମଧ୍ୟ ମନ ଲାଗିବ। ଉତ୍ତମ ବୁଝାମଣା ମଧ୍ୟ ରହିଛି। ରୋଜଗାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କର୍ମ ତତ୍ପରତା ରହିବେ। ଚଳଚଞ୍ଚଳ ମଧ୍ୟ ଆଜି ଦିନଟି ଅନୁମାନ କରାଯାଏ। ଧନ ଆଗମନର ମଧ୍ୟ ସୂଚନା ରହିଛି। ଆପଣଙ୍କର ସକଳ କାର୍ଯ୍ୟ ସମ୍ପାଦନ ଏବଂ ସୁରୁଖୁରୁରେ ସମ୍ପାଦନ ହେବାର ମଧ୍ୟ ରହିଛି। କର୍ତ୍ତବ୍ୟ ପଥରେ ଅଗ୍ରଗତି ହେବେ। ସେବା ଓ ଦାନ କ୍ଷେତ୍ରରେ ନିଜକୁ ମଧ୍ୟ ନିୟୋଜିତ କରିପାରନ୍ତି। ନିଷ୍କପଟ ସ୍ୱଚ୍ଛ ସ୍ୱଭାବପୂର୍ଣ୍ଣ ରହିବେ। ଧର୍ମ କାର୍ଯ୍ୟରେ ମଧ୍ୟ ମନ ନିବେଶ ରହିବ। ଆତ୍ମୀୟତା ବୃଦ୍ଧି ପାଇବ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କ ସହିତ ବୁଝାମଣା ମଧ୍ୟ ସଠିକ୍ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଅନାବଶ୍ୟକ ଖର୍ଚ୍ଚକୁ ଆପଣ ଆଜି ବାଦ ଦେଇପାରନ୍ତି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ବିଦ୍ୟାର୍ଥୀମାନେ ଆଜିର ଦିନରେ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନା କ୍ଷେତ୍ରରେ ମଧ୍ୟ ମନୋନିବେଶ ରହିବ। ଖୁସିରେ ଦିନଟି ଅତିବାହିତ ହେବାର ଜଣାଯାଏ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଗଜାନନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତ ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସଫଳତା ଅର୍ଜନ କରିବା ଦିନ ରହିଛି। କର୍ମ ତତ୍ପରତା ବୃଦ୍ଧି ଘଟିବ। କୌଣସି ସ୍ଥାନରେ ମଧ୍ୟ ଅର୍ଥ ଆପଣଙ୍କର ଆଗମନ ହୋଇପାରେ। ଶରୀର ସୁସ୍ଥ ରହିବ। କାହାରି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କର ପ୍ରାପ୍ତି ଯୋଗବାନ ଅଛି। ମନର ଭାବ ଆନନ୍ଦ ଉତ୍ସବ ସହିତ ଦିନଟି ଅତିକ୍ରମ ହେବାର ଜଣାଯାଏ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଭାଷା ମଧୁର ଓ ବ୍ୟବହାର ମଧ୍ୟ ଉତ୍ତମ ରହିବ। ପିଲାମାନଙ୍କର ଆଜିର ଦିନରେ ଚାଲିଚଳନ, ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ହସ ଖୁସି ଆନନ୍ଦମୟରେ ଦିନଟି ଅତିବାହିତ କରିବାର ଜଣାଯାଏ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିଛି। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଗତି କରିବ। କୌଣସି ଆନନ୍ଦ ଉତ୍ସବ, ମେଳା, ଠାକୁରଙ୍କର ପୂଜା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ମନୋନିବେଶ ରହିଛି। ପିଲାମାନେ ନାଚ ଖେଳ କୁଦରେ କିଛି ସମୟ ଅତିବାହିତ କରିପାରନ୍ତି। ସାଙ୍ଗସାଥିଙ୍କ ସହ କିଛି ଶୁଭ ମୁହୂର୍ତ୍ତ ମଧ୍ୟ ଅତିବାହିତ କରିବେ। କ୍ଷେତ୍ରରେ ମହିଳାମାନେ ଅପୂର୍ବ ସଫଳତା ହାସଲ କରିବା ଜଣାଯାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଏବଂ ଆଜିର ଦିନରେ ପୂଜା ଅର୍ଚ୍ଚନା, ଏବଂ ସିଦ୍ଧି ଯୋଗମାନ ରହିଛି। ସନ୍ତୋଷତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଆଜିର ଦିନରେ କିଛି ଦୁଃଖୀ ରଖିକୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ଆଜିର ଦିନରେ ପରିଶ୍ରମର ଦିନ ରହିଛି। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଏବଂ ଭକ୍ତିଭାବପୂର୍ଣ୍ଣ ଦିନ ରହିବ। ବିଚାର ବିମର୍ଶ ହୋଇ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ସୁଚିନ୍ତିତ ମତାମତ ମଧ୍ୟ ଆପଣଙ୍କୁ ଅଗ୍ରଗତ କରାଇବ। ନିଜର କାର୍ଯ୍ୟରେ ମଧ୍ୟ ଅନ୍ୟକୁ ସାମିଲ କରିପାରନ୍ତି। ସାହାଯ୍ୟ ସହଯୋଗ ସହିତ ଏକ କାର୍ଯ୍ୟକୁ ସମ୍ପାଦନ କରିବାର ଦିନ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରିୟଜନମାନଙ୍କ ସହ ମିଳାମିଶାର ଦିନ ରହିଛି। ଶୁଭ କାର୍ଯ୍ୟ, ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କର୍ମମୟ ଜୀବନରେ ମଧ୍ୟ ଆଗଭର ହେବାର ଜଣାଯାଏ। ମହିଳାମାନେ ଚାକିରି କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଈଶ୍ୱରୀୟଙ୍କ ଭକ୍ତି ଭାବପୂର୍ଣ୍ଣ ଭାବରେ ଅତିବାହିତ କରିବାର ରହିଛି। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଲାଭାଂଶ ମଧ୍ୟ ବୃଦ୍ଧି ଘଟିବ। ଧର୍ମ, ଯଶ ଏବଂ ଖ୍ୟାତି ସମ୍ପନ୍ନ ମାନ ଜଣାଯାଏ। ମିତ୍ର ସାଙ୍ଗସାଥୀଙ୍କ ସହିତ ଯୋଗାଯୋଗ ମାନ ରହିଛି ଏବଂ ଫଳପ୍ରଦ ମଧ୍ୟ ହେବ। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆର୍ଥିକ ଅଭିବୃଦ୍ଧିର ଯୋଗମାନ ଜଣାଯାଏ। କଳା କ୍ଷେତ୍ରରେ ମଧ୍ୟ ଦିନଟି ସନ୍ତୋଷତା ଅନୁଭବ କରିବେ। ନୂତନ କଳାକାର ମାନେ ମଧ୍ୟ ସୁନାମ ଅର୍ଜନ କରିବାର ଦିନ ରହିଛି। ଗୃହିଣୀମାନେ ଆଜିର ଦିନରେ ପିଲାମାନଙ୍କ ପ୍ରତି ବ୍ୟସ୍ତ ବିବ୍ରତ ରହିପାରନ୍ତି। ପିଲାମାନଙ୍କର ଡ୍ରେସ୍, ପୋଷାକ, ଖାଦ୍ୟପେୟ ଆଦି କ୍ଷେତ୍ରରେ ମଧ୍ୟ ମନୋନିବେଶ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଗଜାନନଙ୍କ ଆଶୀର୍ବାଦ ଲାଭ କରିବାର ଦିନ ରହିଛି। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନରେ ବାହାର ବ୍ୟକ୍ତିଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମାନସିକ କ୍ଷେତ୍ରରେ ଅସ୍ଥିରତା, ଅପ୍ରିୟତା ସୃଷ୍ଟି। କୌଣସି ସୋସିଆଲ ମିଡ଼ିଆ କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ କର୍ମଚାରୀମାନେ ଅସ୍ଥିରତା ଭାବ ଦେଖାଦେଇପାରେ। ପାରିବାରିକ ମତଭେଦ, ଭାଇ ଭଉଣୀଙ୍କ ମଧ୍ୟରେ ଅସନ୍ତୋଷ, ବିଭିନ୍ନ ବିଷୟରେ ମଧ୍ୟ ଚିନ୍ତା ଅସୁବିଧାର କାରଣ ମଧ୍ୟ ଆଜିର ଦିନଟି ଜଣାଯାଏ। ଆୟ ତୁଳନାରେ ବ୍ୟୟର ଭାର ମଧ୍ୟ ଅଧିକ ରହିଛି। କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମନେ କରିପାରନ୍ତି। କେହି ମଧ୍ୟ ଆପଣଙ୍କୁ ସମାଲୋଚନା କରିପାରନ୍ତି। ମନର ଭାବରେ ପରିବର୍ତ୍ତନ, ଖାଦ୍ୟପେୟରେ ଅନିୟମିତତା, ପ୍ରିୟ ଲୋକଙ୍କ ସହ ମନାନ୍ତର ମତାନ୍ତର ଭାବ ଦିନଟି ରହିଛି। ମନ ମଧ୍ୟ ଖରାପ ଲାଗିପାରେ। ଗଠନ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତି। ଯାନବାହନ କ୍ଷେତ୍ରରେ ଦିନଟି ସତର୍କତା ରହିଛି। ଖାଦ୍ୟପେୟ, ଚାଲିଚଳନ କ୍ଷେତ୍ରରେ ମଧ୍ୟ ସଚେତନତା ରୁହନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ରବିଙ୍କର ଅବସ୍ଥାନ ରହିଛି। ଦିନଟି ସଫଳତାର ସହିତ ସମ୍ପାଦନ ହେବାର ଜଣାଯାଏ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନ ରହିବ। କୌଣସି ଉପାଧି ବା ସମ୍ମାନ ମଧ୍ୟ ଆଜି ଲାଭ କରିପାରନ୍ତି। କୌଣସି ସାଂସ୍କୃତିକ କିମ୍ବା ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ଈଶ୍ୱରଙ୍କ ପ୍ରତି ମନର ଭାବ ମଧ୍ୟ ଭକ୍ତିପୂର୍ଣ୍ଣ ଭାବ ରହିବ। ସଭା ସମିତି କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବେ। ଜନମତରେ ପ୍ରଶଂସା ଆଜି ଆପଣଙ୍କ ପ୍ରାପ୍ତି ଯୋଗମାନ ଅଛି। କାହାକୁ ସାହାଯ୍ୟ ସହଯୋଗମାନ କରିପାରନ୍ତି, ସେଥିରେ ଖୁସି ରହିବେ। ଶରୀର ମଧ୍ୟ ସୁସ୍ଥ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ଅପୂର୍ବ ସଫଳତା ମଧ୍ୟ ଲାଭ କରିବେ। ଦିନଟି ଅତ୍ୟନ୍ତ ଆନନ୍ଦଦାୟକ ମଧ୍ୟ ହୋଇପାରେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଶୁଭ ଯୋଗମାନ ରହିଛି। ଲାଭାଂଶ ଆଶାରୁ ଅଧିକ ମଧ୍ୟ ଅନୁମାନ କରିପାରନ୍ତି। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଦିନଟି ସଠିକ୍ ରହିଛି। ସାଙ୍ଗସାଥି ବନ୍ଧୁ କ୍ଷେତ୍ରରେ ମଧ୍ୟ ପ୍ରିୟତା ବୃଦ୍ଧି ଘଟିବ। ମତଭେଦ ଥିଲେ ମଧ୍ୟ ତାହାର ସମାଧାନର ଦିନଟି ରହିଛି। ସମସ୍ୟା ମୁକ୍ତ ହେବାର ଜଣାଯାଏ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ରାଜନୀତି କ୍ଷେତ୍ରରେ ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବାର ଜଣାଯାଏ। କାହାରି ସହିତ ସମସ୍ୟା ଥିଲେ ମଧ୍ୟ ତାହା ବୁଝାମଣା ହୋଇ ସମ୍ପାଦନ ହେବାର ଜଣାଯାଏ। ଖୁସିର ଦିନଟି ଅତିବାହିତ ହେବ। ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଶୁଭଦାୟକ ଅନୁମାନ କରାଯାଏ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ବାନ୍ଧି ହୋଇ ଦିନଟି ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଆଜିର ଦିନରେ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନା କ୍ଷେତ୍ରରେ ମନ ନିବେଶ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଆଜିର ଦିନରେ ଗଜାନନଙ୍କ ପ୍ରତି ମନର ଭାବ, ସ୍ନେହ ପ୍ରେମ ଭାବ ରଖନ୍ତୁ।
କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମନ ଚଳଚଞ୍ଚଳ ରହିବ। ବହୁ ଦିନର କାର୍ଯ୍ୟ ମଧ୍ୟ ସମ୍ପାଦନ ହେବାର ଜଣାଯାଏ। ବହୁ ବ୍ୟକ୍ତିଙ୍କ ସହ ମଧ୍ୟ ମିତ୍ରତାପୂର୍ଣ୍ଣ ଅନୁମାନ କରିପାରନ୍ତି। ବହୁ ସୁଖକର ମଧ୍ୟ ଶାନ୍ତି ଅନୁଭବ କରିବାର ଦିନ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ମନ ଧ୍ୟାନ ରହିବ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ପୂର୍ଣ୍ଣ ଭାବରେ ଅତିବାହିତ ହେବ। ଅଟକିଥିବା କୌଣସି କାର୍ଯ୍ୟ ମଧ୍ୟ ପୂରଣ ହେବାର ଜଣାଯାଏ। ଯାହା ଚାହିଁବେ ତାହା ମଧ୍ୟ ଆଜି ଯୋଜନା ପ୍ରସ୍ତୁତ କରିବାର ରହିଛି। ପୁରୁଣା ମିତ୍ରଙ୍କ ଭେଟଘାଟ ହେବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଜର ଦାୟିତ୍ୱ ସୁଚାରୁ ରୂପରେ ସମ୍ପାଦନ କରିବା ଜଣାଯାଏ। ମାତା ପିତାଙ୍କ ଦାୟିତ୍ୱ ମଧ୍ୟ ନେବାର ଦିନ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଇଚ୍ଛା ମୁତାବକ କାର୍ଯ୍ୟ କରିବେ, ବରଂ ଆୟର ଭାର ମଧ୍ୟ ବୃଦ୍ଧି ରହିଛି। ଅର୍ଥ କାରବାର ସଂସ୍ଥାମାନଙ୍କରେ ମଧ୍ୟ ଲାଭ ଯୋଗମାନ ରହିଛି। ଯାନବାହନ ଆଦି ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବହୁ ଦିନର କାର୍ଯ୍ୟ ମଧ୍ୟ ସମ୍ପାଦନ ହେବାର ରହିଛି। ପଶୁ ସମ୍ପଦର ବିକାଶ ଘଟିବ ଏବଂ କୃଷି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କଳାକାରମାନେ ଆଜିର ଦିନରେ ନୂତନ କ୍ଷେତ୍ର ପ୍ରସ୍ତୁତି ପାଇଁ ମଧ୍ୟ ଆଗଭର ରହିବେ। ଦିନଟି ମିତ୍ର ସାଙ୍ଗସାଥିଙ୍କ ସହିତ ମିଳାମିଶା ଶୁଭ ଯୋଗମାନ ମଧ୍ୟ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଗଜାନନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 237। ତୁଳା ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଈଶ୍ୱରଙ୍କର ପ୍ରତି ଭକ୍ତିଭାବପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ପିଲାମାନେ ଖୁସିରେ ମଧ୍ୟ ଦିନଟି ବିତାଇବାର ଅଛି। ବୁଦ୍ଧିବିଦ୍ୟା ଜ୍ଞାନ କ୍ଷେତ୍ରରେ ପିଲାମାନେ ଆଗଭର ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ନିରୋଗ ରହିବେ। ଧନ ପ୍ରାପ୍ତିର ସୂଚନା ମିଳେ। ପଡ଼ି ରହିଥିବା କୌଣସି ବାକିଆ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ କିମ୍ବା ପ୍ରାପ୍ୟ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଶୁଭଦାୟକ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ପିଲାମାନେ ଖୁସିରେ ଦିନଟି ରହିବେ। ବୟସ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ସୁଷମ ଖାଦ୍ୟ ପେୟରେ ମଧ୍ୟ ଆପ୍ୟାୟିତ ହୋଇପାରନ୍ତି। ସାଙ୍ଗସାଥି ବନ୍ଧୁର ଆଗମନ ମଧ୍ୟ ହୋଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ କ୍ରୟ ବିକ୍ରୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୃଷି ପଶୁ ସମ୍ପଦ କ୍ଷେତ୍ରରେ ବିକାଶ ଘଟିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ପରିଚାଳନାଗତ ବୁଝାମଣା ମଧ୍ୟ ଉତ୍ତମତା ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଆଜିର ଦିନରେ ସଫଳତା ଅର୍ଜନ କରିବେ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କ ସ୍ଥିତି ରହିଛି। ଶରୀର ମନ ସୁସ୍ଥ ରହିବ। ଆଜିର ଦିନରେ ଖର୍ଚ୍ଚର ଦିନ ରହିଛି। ପିଲାମାନେ ପୂଜା ଅର୍ଚ୍ଚନା କ୍ଷେତ୍ରରେ ଆଶାରୁ ଅଧିକ ମାତ୍ରାରେ ମଧ୍ୟ ବ୍ୟୟ କରିବାର ଜଣାଯାଏ। କୌଣସି ନୂତନ ଦ୍ରବ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ପାରିଶ୍ରମିକ ତୁଳନାରେ ମଧ୍ୟ ଅର୍ଥ ପ୍ରାପ୍ତି ଆଶା କମ୍ ହୋଇପାରେ। କାହାରିକୁ ସାହାଯ୍ୟ ମଧ୍ୟ ଆଜି ଆପଣ ମାଗିପାରନ୍ତି। ଅସୁବିଧାମାନର ସମ୍ମୁଖୀନ ହେବାର ଦିନ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଶୁଭଦାୟକ ରହିଛି। କୌଣସି ବାଧାବିଘ୍ନ ଥିଲେ ମଧ୍ୟ ଦୂର ହେବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନ ଅତିବାହିତ ହେବ। ପିଲାମାନେ ଖୁସି ରହିବେ। ଖରାପ ମିତ୍ର ସାଙ୍ଗଠାରୁ ଆଜିର ଦିନରେ ଦୂରରେ ରୁହନ୍ତୁ। କେହି ଆପଣଙ୍କ କଥାକୁ ମଧ୍ୟ ତିଳକୁ ତାଳ କରିପାରନ୍ତି। କ'ଣ କରିବାର ଉଚିତ ମଧ୍ୟ ତାହା ଆଜି ନିଜେ ସ୍ଥିର କରନ୍ତୁ। ଦୂରକୁ ଯାତ୍ରା କରିବାକୁ ଥିଲେ ମଧ୍ୟ ଦିନଟି ସାବଧାନତା ରହିଛି। କୃଷି ତଥା ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଚାକିରି କ୍ଷେତ୍ରରେ ମଧ୍ୟ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ କର୍ମର ଭାର ବୃଦ୍ଧି ମନେ କରିପାରନ୍ତି। ଯୋଜନାରେ ଉତ୍ତମତା ରହିଛି। ଜୀବନସାଥୀଙ୍କ ସହ ମଧ୍ୟ ବୁଲାବୁଲି କରିବାର ଦିନ ରହିଛି। ଗୃହକରଣ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ବଜେଟରୁ ଅଧିକ ବ୍ୟବହାର ମଧ୍ୟ ହୋଇପାରେ। ବିଦ୍ୟାର୍ଥୀମାନେ ଆଜିର ଦିନରେ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନାରେ ମନୋନିବେଶ କରିବେ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 135। ଧନୁ ରାଶି, ଏକାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର ଆଜିର ଦିନଟି ସଫଳତାର ସହିତ ପୂର୍ଣ୍ଣ ହେବ। ସମ୍ମାନ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବାର ଜଣାଯାଏ। ଦାମ୍ପତ୍ୟ ଜୀବନ ଖୁସି ରହିବ। ପିଲାମାନେ ମଧ୍ୟ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ସନ୍ତୁଷ୍ଟ ଲାଭ କରିବେ।
କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି। କୌଣସି ଜବ୍ କରୁଥିଲେ ମଧ୍ୟ ସିନିୟରଙ୍କ ଠାରୁ ଶୁଭ ସମ୍ବାଦ ମିଳିବ। ଶିକ୍ଷା, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଆଜିର ଦିନରେ ଧୈର୍ଯ୍ୟ, ଦମ୍ଭ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ନେବ। କର୍ମକ୍ଷେତ୍ରରେ ପରିଶ୍ରମରେ ଅଧିକ ଉପାର୍ଜନ ହୋଇପାରେ। ଦେହ ମନ ମଧ୍ୟ ଭଲ ରହିବ। କୌଣସି ଅସୁବିଧା ମାନ ଥିଲେ ମଧ୍ୟ ତା ଆପୋଷ ବୁଝାମଣା ସହିତ ସମାଧାନ ହେବାର ଜଣାଯାଏ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। କାର୍ଯ୍ୟରତ କର୍ମଚାରୀ ମଧ୍ୟ ଖୁସି ଅନୁଭବ କରିବେ। ମହିଳାମାନେ ଜୀବନରେ ମଧ୍ୟ ସଫଳତା ଅର୍ଜନ କରିବେ। ପରିବାର ତଥା ପରିବେଶ ମଧ୍ୟ ଉତ୍ତମତା ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ ରହିଛି। ରାଜନୀତି କ୍ଷେତ୍ରରେ ମନର ଭାବ ସ୍ଥିର ଅନୁମାନ କରାଯାଏ। ଗୃହିଣୀମାନେ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସନ୍ତୋଷ ଲାଭ କରିବେ। ପିଲାମାନଙ୍କ ପ୍ରତି କର୍ମର ଭାର ବୃଦ୍ଧି ଘଟିପାରେ। ପିଲାମାନଙ୍କ ଡ୍ରେସ୍ ପୋଷାକ ତଥା ଖାଦ୍ୟପେୟ ପ୍ରତି ମଧ୍ୟ ଧ୍ୟାନ ଦେବାର ଦିନ ରହିଛି। ବିଦ୍ୟାର୍ଥୀମାନେ ଆଜିର ଦିନରେ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନା କ୍ଷେତ୍ରରେ ମଧ୍ୟ ମନୋନିବେଶ କରିବାର ଜଣାଯାଏ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆଜିର ଦିନରେ ଦିନଟି ଆପଣଙ୍କର ସଫଳତାର ସହିତ ଅତିକ୍ରମ ହେବ। ଜନହିତକର କାର୍ଯ୍ୟରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ସତ୍ସଙ୍ଗରୁ ସୁଖ ପ୍ରାପ୍ତି ମିଳିପାରେ। ମନରେ ଭକ୍ତି ଭାବପୂର୍ଣ୍ଣ ଭାବ ଦିନଟା ଅତିବାହିତ କରିବେ। ଆଶାରୁ ଅଧିକ ସଂସ୍ଥା ସହିତ ମଧ୍ୟ ଯୋଗାଯୋଗ ହେବାର ଦିନ ରହିଛି। ନୂତନ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଦିନଟି ତେଜସ୍ୱୀ ରହିବେ। ବ୍ୟବସାୟ ବାଣିଜ୍ୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଷା ସମ୍ବୋଧନ, ସ୍ନେହ, ଖୁସିରେ ଦିନଟି ଅତିବାହିତ ହେବ। ଦୁଃସାହସିକ ପଦକ୍ଷେପ ମଧ୍ୟ ନେଇପାରନ୍ତି। ସଫଳତା ଅର୍ଜନ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ମଧ୍ୟ ହୋଇପାରେ। ଆଜିର ଦିନରେ ଲୋଭ, ମୋହ, ମାୟାର ବଶବର୍ତ୍ତୀ ମଧ୍ୟ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ମଧ୍ୟ ମନ ନିବେଶ ରହିବ। ଓଡ଼ିଆ ସାହିତ୍ୟ ସଂସ୍କୃତକୁ ବଞ୍ଚାଇ ରଖିବାକୁ ମଧ୍ୟ ଚେଷ୍ଟା ଜାରି ରଖିବେ। ନୂତନ ଲେଖା ମଧ୍ୟ ଲୋକଙ୍କର ପସନ୍ଦ ମଧ୍ୟ ଆସିବ। ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ କରିବାର ଦିନ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବ୍ୟବସାୟ ବାଣିଜ୍ୟ ତଥା କୃଷି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ଯାଏ। ମହିଳାମାନେ ଆଜିର ଦିନରେ ପିଲାମାନଙ୍କ ପ୍ରତି ବ୍ୟସ୍ତ ଅନୁମାନ କରିବା ଜଣାଯାଏ। ବିଦ୍ୟାର୍ଥୀମାନେ ଆଜିର ଦିନରେ ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ଅର୍ଚ୍ଚନା କ୍ଷେତ୍ରରେ ମଧ୍ୟ ମନୋନିବେଶର ଦିନ ରହିଛି। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସଫଳତା ରହିଛି। କାର୍ଯ୍ୟରେ ଆଗଭର ରହିବେ। ମନ ଖୁସି ରହିବ। ଶାନ୍ତ ବାତାବରଣ ଦେଇ ଗତି କରିବାର ଜଣାଯାଏ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଶୁଭଦାୟକ ହେବ। କୌଣସି ରିଲେଟିଭ୍ ମାନଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ ସଫଳତା ଅର୍ଜନ ରହିଛି। ଖୁସିରେ ଦିନଟି ଅତିବାହିତ କରିବେ। ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। ଭାଷା, ବୁଦ୍ଧି, ଜ୍ଞାନ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ମନ ଖୁସି ରହିବ। ଈଶ୍ୱରଙ୍କ ପ୍ରତି ମଧ୍ୟ ମନର ଭାବ ଅତିବାହିତ ହେବ। ରାଜନୀତି କ୍ଷେତ୍ରରେ ମଧ୍ୟ ବିଚକ୍ଷଣ ବୁଦ୍ଧି ପ୍ରୟୋଗ ହେତୁ ଆଗଭର ରହିବେ। କୌଣସି ଏକ ଶୁଭ କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଅଶାନ୍ତି ଦୂର ହେବ। ସର୍ବତ୍ର ବିଜୟର ଦିନ ରହିଛି। ସତ୍ୟକୁ ଜୀବନରେ ଆଧାର କରି ମଧ୍ୟ ଆଗଭର ହୋଇ ଚାଲିବେ। ସାମାଜିକ, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନାଟ୍ୟକାର, କଳାକାର ବା ସିରିଏଲ କଳାକାର କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ସୁନାମ ଅର୍ଜନ କରିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଜଣାଯାଏ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ଆଗଭର ରହିବେ। ମହିଳାମାନେ ଆଜିର ଦିନରେ ଗୃହ ପାଇଁ କିଛି ମାର୍କେଟିଂ, ସପିଂ ବା ପାର୍କରେ ବୁଲାବୁଲି କରି କିଛି ସମୟ ଖୁସିରେ ଅତିବାହିତ କରିବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। ଦିନରେ ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅସୁବିଧା ଆପଣଙ୍କର ଅଗ୍ରଗତିକୁ ମଧ୍ୟ ପ୍ରତିହତ କରିବାର ଜଣାଯାଏ। ଯାତାୟାତ ପ୍ରତି ମଧ୍ୟ ସତର୍କତା ରହିଛି। କର୍ମକ୍ଷେତ୍ରରେ ସାବଧାନତା ହୁଅନ୍ତୁ। ଆପଣଙ୍କ ପ୍ରତି କାହାର ଛଳ କପଟ ଭାବ ମଧ୍ୟ ଅସୁବିଧାରେ ପକାଇପାରେ। ଈଶ୍ୱରଙ୍କର ପ୍ରତି ସମର୍ପଣ ଭାବ ରଖନ୍ତୁ।
ସବୁ ଅସୁବିଧା ପ୍ରତିହତ ହେବାର ଜଣାଯାଏ। କାହାରି ଅସୁବିଧାରେ ସାହାଯ୍ୟ କରନ୍ତୁ, ମନ ଖୁସି ରହିବ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପରିବାର କାହାରି ପାଇଁ ତଥା ଯାନବାହନ ବାବଦରେ ମଧ୍ୟ କିଛି ଅର୍ଥ ବ୍ୟୟ ହୋଇପାରେ। ଆୟର ଅନୁପାତ ଭାବରେ ବ୍ୟୟର ଭାର ମଧ୍ୟ ଅଧିକ ରହିଛି। ସ୍ୱାସ୍ଥ୍ୟ ପାଇଁ ପାରିପାର୍ଶ୍ୱିକ ପରିବେଶ ମଧ୍ୟ ସଫାସୁତୁରା ରଖନ୍ତୁ। ଗାଳ୍ପିକ, କବି, ଲେଖକମାନଙ୍କ ପାଇଁ ଦିନଟି ଚିନ୍ତାର କାରଣ ମଧ୍ୟ ହୋଇପାରେ। ବଣିଜ ବ୍ୟବସାୟ କ୍ଷେତ୍ରରେ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ମହିଳାମାନଙ୍କର ଆଜିର ଦିନରେ ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବୃଦ୍ଧି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଅନୁଭବ କରିପାରନ୍ତି। ବାହାରକୁ ଯିବାର ଥିଲେ ମଧ୍ୟ ଦିନଟି ସତର୍କତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 7/9/2024 ଶନିବାର, ଭାଦ୍ରବ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟକାଳ ଆଲୋଚନାଟି କଲେ। ଆଜିର ଦିନରେ ବୃଷ, ସିଂହ, କନ୍ୟା ରାଶିର ଘାତ ବାର ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରୁହନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।